ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube vlog. ଆଜି ହେଉଛି ଗୁରୁବାର, ମାନେ ଆମ ଘରେ ଆଜି ଫାର୍ଷ୍ଟ ଟାଇମ୍ ଗୁରୁବାର ଓଷା ହେଉଛି। ଫାର୍ଷ୍ଟ ଟାଇମ୍ କହିଲେ ସେଇଟା ମା ଆପଣଙ୍କୁ କହିବେ କ'ଣ ପାଇଁ ଆମ ଘରେ ଗୁରୁବାର ଓଷା ହେଉନଥିଲା, ଆଜି ପ୍ରଥମ ଥର ହେଉଛି। ସେଇଟା ମାଆଙ୍କ ଠାରୁ ଶୁଣିବା କ'ଣ ପାଇଁ ହେଉନଥିଲା। ବାକି ମା ତ ଭୋରୁ ଉଠିକି ବସେଇ ଦେଇଛନ୍ତି ମାଣ। ମୁଁ ସେଇଟା ଆପଣଙ୍କୁ ଦେଖେଇବି, ସେଇ ଟାଇମ୍ର କିଛି ସମୟ, ମାନେ ସେଇ ଟାଇମ୍ର କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ଉଠିଥିଲି, ତାପରେ ପୁଣି ଆସିକି ଶୋଇପଡ଼ିଥିଲି। ବର୍ତ୍ତମାନ 6:30 ହେଇଛି। ଯିବା, ଗାଧେଇ ପାଧେଇ ରେଡ଼ି ହେଇକି ଆସିବା। ଯେହେତୁ ଗୁରୁବାର, ମୋର ଅବଶ୍ୟ ଦେହ ଭଲ ନାହିଁ, କିନ୍ତୁ ଡେରି ଯାଏଁ ଶୁଆଯାଏ ନା ଗୁରୁବାର। ମା କରିଦେବେ, ଆଜି ତ କରିବେନି, କାଲି କରିବେ। ଆଉ ଚାଲନ୍ତୁ ରେଡ଼ି ହେଇକି ଆସିବା ଗାଧେଇ ପାଧେଇ। ହ୍ୟାଲୋ, ମୁଁ ପଳେଇ ଆସିଲି ଗାଧେଇ ପାଧେଇ ମୋ କାମ ସାରିକି। ଏବେ ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରସ୍ତୁତ ଚାଲିଛି ପୂଜାର, ସେଟା ଆମେ ଦେଖିବା। ତା ପୂର୍ବରୁ ଆପଣମାନେ ମୁଁ ଯେଉଁ କହୁଥିଲି ମା 3ଟା ରାତିରୁ ଉଠିକି, ମାନେ 4ଟାରୁ ଉଠିକି, ଯେଉଁ ଭୋରୁ ଉଠିକି ମା ଯେଉଁ ଭୋରୁ ଉଠିକି ମାନେ ମାଣ ବସଉଥିଲେ, ମାଆଙ୍କୁ ବସଉଥିଲେ, ସେଇଟା ଆପଣ ଫାର୍ଷ୍ଟ ଦେଖନ୍ତୁ। ତାପରେ ଆମେ ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି। ଆଉ ଆଜି କେବଳ ମାନେ ଓଷା ନୁହେଁ, ତା ସହିତ ଆଉ କିଛି ଘରେ ହେବ ଯେଉଁଟା, ସେଇଟା ବି ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଆଉ କିଛି କ'ଣ ହେଉଛି, ସେଇଟା ବି ଜାଣିପାରିବେ।
ଏତେ ବର୍ଷ ପରେ ଯେହେତୁ ସେ ଓଷା କରୁଛନ୍ତି, ମାନେ ତାଙ୍କ ବାହାଘର ପାଖରୁ ସେ ବିଲକୁଲ ଓଷା କରିନଥିଲେ ଘରେ। ଅବଶ୍ୟ ଆମ ଘରେ ମାନେ ପୂର୍ବରୁ ହେଇ ଆସୁଥିଲା, କିଛି ପ୍ରୋବ୍ଲେମ୍ ପାଇଁ ଯେହେତୁ ଘରେ ହେଉନଥିଲା, ମାନେ ମା ବାହା ହେଇ ଆସିଲା ପରେ ମା କରିନଥିଲେ, ତାଙ୍କର ଏଇଟା ପ୍ରଥମ ଓଷା। ସବୁ ସ୍ତ୍ରୀ ଲୋକଙ୍କର ଥାଏ ନା ମନରେ କି ମୁଁ ମାଣ ଓଷା କରିବି, ସେ ତ ସେଇଟା ସେ କରିନଥିଲେ ସେଇଟା। ଚାଲନ୍ତୁ ଦେଖିବା ଘରର କିଛି ଡେକୋରେସନ୍ କ'ଣ କେମିତି ଫଟାଫଟରେ କରିଦେଇଛି ଡେକୋରେସନ୍, ସେଇଟା ଆପଣମାନେ ଦେଖନ୍ତୁ। ମା ଆଉ ମାମା ଦୁଇ ଜଣ ତାଙ୍କ କାମରେ ସେ ଲାଗିଯାଇଛନ୍ତି। ମୁଁ ପୂଜା ପାଇଁ ହୋମ ହେବ ଯେଉଁ, ତା ପାଇଁ ସଜଡ଼ା ସଜଡ଼ି କରି ଥୋଇଦେଲି। ମୋତେ ମିଳିଛି ତା ଭିତରେ ଚକୁଳି ପିଠା ଆଉ ଚା ଖାଇବା ପାଇଁ। ଖାଇକି ତାପରେ ଯାହା କାମ ଅଛି ସେଇଟା କରିବା। ମୁଁ ଖାଇକି ଉଠୁ ଉଠୁ ଦେଖିଲି ନନା ଆସିକି ପହଞ୍ଚିଗଲେଣି, ସେ ତାଙ୍କର ପୂଜା କାମ ଆରମ୍ଭ କରିସାରିଲେଣି। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କି 25 ବର୍ଷ ପରେ ଆମ ଘରେ ଲକ୍ଷ୍ମୀ ପୂଜା ହେଉଛି। ତା ସହିତ ଏତେ ଦିନ ହେଲାଣି ମୁଁ ଭାବୁଛି ଆଣିବି ଆଣିବି, ଠାକୁରଙ୍କ ମୂର୍ତ୍ତି ଆଣିବି, କିନ୍ତୁ ତାଙ୍କର ଯୋଗ ନଥିଲା ଆସିବା ପାଇଁ। ସେ ନିଜେ ହିଁ ଚାହୁଁଥିଲେ ଦୁଇ ଜଣ ସାଙ୍ଗ ହେଇ ଆସିବା ପାଇଁ। ମା ଆସିବା ସହିତ ଏପଟେ ସେ ବି ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତ ବହୁତ ବଡ଼ ଦିନ ମୋ ପାଇଁ କହିବାକୁ ଗଲେ।
ଓମ ବୈଶାନରାଜ ବିମହେ ବିଜୟତାଜିମହି ତନୋ ବନି ପ୍ରଚୋଦୟାत् ସ୍ୱାହା। ଜଗନ୍ନାଥାୟ ସ୍ୱାହା, ଜଗନ୍ନାଥାୟ ହବାମହେ ଜ୍ଞାନାତ୍ୱାଂ ପ୍ରିୟବତୀ ହବାମହେ ନିଧିନାତ୍ୱାଂ ନିଧିପତି ହବାମହେ ଆହଦାନି ଗର୍ଭତୁ ଗଣେଶାୟ।
ପୁରା ଆରମ୍ଭରୁ ଶେଷ ଯାଏଁ ମୁଁ ସେଇଠି ପୂଜା ପାଖରେ ବସିଥିଲି, କୁଆଡ଼େ ବି ଉଠିକି ଯାଇନି। ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସରିଲା ପରେ ସମସ୍ତେ ପୁଷ୍ପାଞ୍ଜଳି ଦେଇଥିଲୁ, ତାପରେ ଅର୍ଘ୍ୟ ପାଇଥିଲୁ, ତା ସହିତ ଆଳତି କରିଥିଲେ ସମସ୍ତେ ମିଶିକି। ଏପଟେ ମୋତେ ଲକ୍ଷ୍ମୀ ପୁରାଣ ପଢ଼ିବାକୁ ମା କହିଥିଲେ, ତ ମୁଁ ସେଇଟା ଅଧା ପଢ଼ିକି ରଖିଥିଲି, ପୁରା କମ୍ପ୍ଲିଟ୍ ପଢ଼ିନେଲି। ମା ତାପରେ ଭୋଗ ଲଗେଇଥିଲେ ମାଆଙ୍କ ପାଖରେ। ତା ବିନା ଅନୁମତିରେ କିଛି ବି ହୁଏନି, ତ ସେ ଯେବେ ହିଁ ଚାହିଁଲା ସେବେ ଆସିଲା। ସେ ଯାହା ବି ହଉ କି ଫାଇନାଲି ଜଗା ଆସିଗଲା, ସେଇଟା ବହୁତ ଖୁସି। ସମୟ ତ ଅଲରେଡ଼ି 2ଟା ବାଜିଗଲାଣି, ଖାଇବାର ଅଛି, କିନ୍ତୁ ତା ପୂର୍ବରୁ ମୋତେ କାମ ମିଳିଛି ମାଆଙ୍କ ବ୍ୟାଙ୍କ ଷ୍ଟାଫ୍ମାନଙ୍କୁ ନେଇକି ଭୋଗ ଦେଇକି ଆସିବା ପାଇଁ। ତ ମୁଁ ଅଲରେଡ଼ି ଚାଲିଲି ଆଉ ଦେଇକି ବି ପଳେଇ ଆସିଲି। ଏବେ ଆମେ ସମସ୍ତେ ସକାଳୁ କିଛି ନା କିଛି ଖାଇଥିଲୁ, କେବଳ ମା ଏକା ଖାଇନଥିଲେ ଯେହେତୁ ତାଙ୍କର ଓଷା। ଆଉ ଖାଇବା ଚକ୍କରରେ ମୁଁ ଭିଡ଼ିଓ କରିବାକୁ ଟୋଟାଲ୍ ଭୁଲି ବି ଯାଇଥିଲି। ପ୍ରାୟତଃ ମୁଁ ବାବାଙ୍କ ସହିତ ଖାଏ ଆଜ୍ ଅଲୱେଜ୍, ଆଜି ବି ଖାଉଛି। ଫାଇନାଲି ସବୁକିଛି କାମ ସରିଗଲା, ଖାଇବା ବି ସରିଗଲା। ଏବେ ଆମେ ମା ଆଉ ମୁଁ ଚାଲିଲୁ ଭୋଗ ଦେବା ଲାଗି ଘର ପାଖ ପଡ଼ୋଶୀମାନଙ୍କ ଘରେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଏବେ ମା ଉଠିବେ। ତା ସହିତ ମୁଁ ଆପଣମାନଙ୍କୁ ଜଣେଇବି ବି କ'ଣ ପାଇଁ ଆମ ଘରେ 25 ବର୍ଷ ହେଲା ଓଷା ହେଉନଥିଲା, ଆଉ ସେଇଟା ମାଆଙ୍କ ପାଟିରୁ ଆମେ ଜାଣିବା।
କେତେ ବର୍ଷ ପରେ ତମ ଘରେ ଓଷା ହେଲା?
ଏତେ ବର୍ଷ ତଳେ ଓଷା କରିବି କ'ଣ? ମୁଁ ତ ବାର ଦ୍ୱାର, ମା ତ ମୋତେ ବାର ଦ୍ୱାର ବୁଲଉଥିଲେ। ମୁଁ ସିନା ସ୍ଥିର ହେଇକି ମୋ ନିଜ ଘରେ ରହିଲେ ମାଆକୁ ଆଣିକି ପୂଜା କରିବି। ତେଣୁ ମା ମୋତେ ନିଜ ଘର ଦେଲେ, ମୁଁ ତାକୁ ଆଣିକି ମୁଁ ନିଜ ଘରେ ପୂଜା କଲି।
ଆଜି ଓଷା କରିକି କେତେ ଖୁସି ଆପଣ?
ମୁଁ ବହୁତ ଖୁସି। ମୋ ଘରେ ଆଜି ମୋ ମାଆକୁ ପୂଜା କଲି, ଏତେ ଖୁସି ଯେ ତା ହିସାବ। ସବୁବେଳେ ଭାବୁଥିଲି କେଉଁଦିନ ସେ ଦିନ ଆସିବ, ମାଆକୁ ନେଇ ମୋ ଘରେ ପୂଜା କରିବି।
ଆଜି ଆମମାନଙ୍କ ପାଇଁ ବହୁତ ବଡ଼ ଦିନ। ଏତେ ବର୍ଷ ପରେ ମାଆଙ୍କର ପୂଜା ହେବା ସହିତ ଏକା ସମୟରେ ତିନି ଠାକୁରଙ୍କର ବି ପ୍ରାଣ ପ୍ରତିଷ୍ଠା ହେଇଯାଇଛି। ଅଲରେଡ଼ି ସବୁକିଛି କାମ ସରିଯାଇଛି। ବର୍ତ୍ତମାନ ସନ୍ଧ୍ୟା ସମୟ ଯେହେତୁ ମା ମୋତେ ବରା ଖାଇବା ପାଇଁ ଦେଇଛନ୍ତି। ତା ସହିତ ମୁଁ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। Thank you for watching.